ପାଉଡ଼ର ଛଡ଼େଇନି ମୁଁ।
ମେକଅପ୍ ସରିଗଲା।
ମେକଅପ୍ ସରିଗଲା ଆଉ ମୁଁ ପୁରା କେମିତି ଦେଖାଯାଉଛି ଦେଖ, ପାଉଡ଼ରଟା ଲାଗିଛି ଯେ।
ବିଲି।
ଭଲ ଦେଖାଯାଉଛି, ପୁରା ମ୍ୟାଚିଂ କରୁଛି ତ ଶାଢ଼ୀ ଡ୍ରେସ୍ ସାଙ୍ଗକୁ ହ୍ୱାଇଟ୍ ପାଉଡରଟା, ତଳ ପାଉଡରଟା।
ମ୍ୟାଚିଂ କରୁଛି ନା, ଭୂତୁଣୀ ଭଳିଆ କାର୍ଟୁନ।
ଜଷ୍ଟ ଲାଇକ୍ ଏ ଭୂତ।
ମୁଁ ପୁଣି ରେଡ଼ି ହେଇକି ଆପଣମାନଙ୍କୁ ଦେଖିବି ଏବେ।
ଦେଖନ୍ତୁ, ଏଠି ବଡ଼ ଷାଣ୍ଡୁଣୀ ଛୋଟ ଷାଣ୍ଡୁଣୀକୁ ଖୁଆଇ ଦଉଛି। ଷାଣ୍ଡୁଣୀ।
ଛୋଟ ଛୁଆଟା ତ।
क्या वो ଷାଣ୍ଡୁଣୀ थी?
ତାକୁ ଡାକିଲେ ଆସ ଖାଇବୁ, କହିଲା ମତେ ଖୁଏଇ ଦିଅ।
କଣ ଖାଉଛ?
ରୁଟି, ତରକାରୀ, ଆଳୁ ଭର୍ତ୍ତା।
ଏଇଟା ତ ସାଧା।
ତୁ ବି ଟିକେ ଖାଇଦା ନେ।
ଷାଣ୍ଡୁଣୀ ନା, ମୁଁ ଛାନ୍ଦୁଣୀ ଖାଇବିନି।
ଏଇ, ଥରେ ଖା, ନ ଭଲ ଲାଗିଲେ ଖାଇବୁନି ଆଉ।
ଷାଣ୍ଡୁଣୀ ଖାଇବା ଖାଇବିନି।
ଆରେ ନେ। ଆରେ ଖା।
ଖାଇ ପିଲାଟା ମୋ ପେଟ କାଟିବ।
ଛୋଟ ଛୁଆ, ବୁଢୀ ବୁଢୀ ହେଲାଣି ବେଶୀ। ଏ ଆରେ ନଉନୁ।
ମୁଁ ଦେଖିବି, ରୁହ।
ତୁ ଦେଖାଉନୁ, ଆଉ ଟିକେ ଭଲସେ ଦେଖା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ତଳେ ବୁଲାଅ। ଭେରି ଗୁଡ୍ ବାବା, ଭେରି ଗୁଡ୍, ଠିକ ଚାଲିଛି। ହଁ, ବୁଲେଇ ଦେବେ ମତେ, ଆଳୁ ଭର୍ତ୍ତା ଖାଲି ଦେବେ।
ଦଉଛି ଦଉଛି, ଆଳୁ ଭର୍ତ୍ତା ଦଉଛି, ରହ।
ଖାଲି ରୁଟି।
ଲଙ୍କା ପୁରେଇକି ଦେଇଦେବି, କାମୁଡ଼ିକି ଖାଇ। ଏଇଟା ନେ, ଆଁ କର। କରୁନୁ? ଖାଇଦେ ଟିକେ। ସବୁବେଳେ ତା ମାମା ତାଙ୍କୁ ଖୁଆଇ ଦିଅନ୍ତି ସବୁବେଳେ, ଆଉ ବୀରକୁ ବି ନା, ବୀର ବେଳେ ବେଳେ ହାତରେ ଖାଏ, ଇଏ ବି ବେଳେ ବେଳେ, ଆଉ ସବୁବେଳେ କହିବେ ଆମେ
ବଢିଆ କମେଡି କରିଦେଇଛି।
ପେଟିଟା ଘରେ ଖାଇକି ଆସିଛି ମାଛ। କଣ ଖାଇଛୁ? ମାଛ ଖାଇଛୁ ତ? ମାଛ ତ ମୁଁ ଜାଣିଥିଲି ମାଛ। ସମସ୍ତଙ୍କ ଘରେ ଆଜି ମାଛ ହେଇଛି, ବୀରର ବି ଆଜି ମାଛ।
ଛାଡ଼ୁନା।
ରହ, ଦଉଛି।
କିନ୍ତୁ ସୁଟିଂ ସେଠି ଚିକେନ, କିନ୍ତୁ ସୁଟିଂ ସେଠି ଚିକେନ ହେଇଛି।
ତ ପୁଣି ଆଉ କହୁଛି ଖାଇବି, ମାନେ ଖାଉଛି।
କୋହିଲା କୋହିଲା କୋହିଲା, ଚିକେନ ଚିକେନ ଚିକେନ।
ହଉ, ତୁ ଖା ଲୋ, ଖା ଲୋ, ଝଡ଼ିଗଲାଣି, ଖା ଲୋ। ହଉ ଖା ମ, ମୁଁ ନଜର କରୁନି, ଖା।
ରୁଟି ନାହିଁ।
ଖାଲି ଆଳୁ ଭର୍ତ୍ତା। ଆଳୁ ଖାଇବ, ମୋଟି ହବ ଖାଲି। ଏଇଟା ତ ମୋଟି ହେଲାଣି, ଆଳୁ ଖା, ମୋଟି ହବ।
ବାଏ ବାଏ। ମୁଁ ଆଉ
ହାତ କାମୁଡ଼ି ଦଉଛି ମତେ। ହାତଟାକୁ ଖାଇଦେ ନହେଲେ। ଖା ଖା ଖା। ବାଇଗଣ ବାଇଗଣ ଖାଇବନି।
ହଉ, ଠିକ ଅଛି, ହଉ, ରଖୁଛି, ବାଏ।
ରାଗି ଯାଇଛି। ଆମେ ରିଲ୍ସ କରୁଛୁ ତାକୁ, ମାନେ ରିଲ୍ସ ନୁହେଁ, ରିଲ୍ସ ପାଇଁ ପ୍ରାକ୍ଟିସ୍ କରୁଥିଲୁ ତାକୁ, କିନ୍ତୁ ଅନେଇ
କୁଆଡ଼େ ଗଲ? ଆରେ ରାଗିଛି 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 ରାଗିଛି। ଭଗବାନ, ମତେ ବାଡ଼େଇ ପକେଇଲାଣି ସେ, ମୋ ଶାଢ଼ୀ ଫାଢ଼ୀ ଟାଣି ସାରିଲାଣି।
ଧନ ଡାକିଲେଣି।
ଆଲୋ ଆ ଆଲୋ ଆ ଆଲୋ ଆ ଆଲୋ। ଓହ, କି ମୁହଁ ଗୁଡ଼ା ଦେଖ। ହଉ, ତୁ ରାଗେ ଯା। ଚାଲ, ଆମେ କରିବା ରିଲ୍ସ। ଚାଷ ରାଗିଥାଉ, ଚାଷ ରାଗୁ।
ଖାଇକିନା ଏବେ ଉଠିଲି।
କ'ଣ ହଉଛି ସେ? କ'ଣ ହଉଛି? ଭଗବାନ ବିଷ୍ଣୁ। ଡ୍ରେସ୍ ଖଣ୍ଡେ ତ ପିନ୍ଧିଛି, ହାଲୁ ହାଲୁ ଯେ ଡ୍ରେସ୍ ଯେଉଁ ଯେମିତି ଯେଉଁ କ'ଣ ହେଟା, ଅନ୍ଧେରା କାୟମ ରହେ ଭଳିଆ, ଅନ୍ଧେରା କାୟମ ରହେ, ବାଦୁଡ଼ି ଭଳିଆ ଦେଖାଉଛୁ ଡ୍ରେସ୍ଟା। ତମେ ପଳାଅ। ବୀର ଆଉ ନେହା ଏଠି ଲୁଚିକି ଅଛନ୍ତି, ମିଲିଅପା ରିଲ୍ସ ବନାଉଛନ୍ତି, ତାଙ୍କୁ ହଇରାଣ କରିବେ ବୋଲି।
ମିଲି ଅପା କରୁଛନ୍ତି ରିଲ୍ସ, ତାଙ୍କୁ ସମସ୍ତେ ହଇରାଣ କରୁଛନ୍ତି। ଭାଉଜ କର, ଏଇଭଳିଆ ହଇରାଣ କରିବେନି କେହି। ଆପା କର, କେହି ହଇରାଣ କରିବେନି, କର। ସେମାନେ ପଳେଇଲେଣି, ବାହାରକୁ ଯାଇଛନ୍ତି। ପୁଣି ଆସିକି ଡିଷ୍ଟର୍ବ କରିଦେଲେ। ମିଲି ଅପା କାନ୍ଦନି, ଥାଉ। ତୁ ଆଇକି କ୍ୟାମେରା ଆଗରେ ଛିଡ଼ା ହବୁ, କ୍ୟାମେରା କହିବୁ ତ ମତେ ଟିକେ ଆଣେ, ଆଉ କ୍ୟାମେରା ଆଗରେ ଆସିକି ଛିଡ଼ା ହେଇ ପଡୁଛି। ମାରିଦେବି। ପାନଖିଆ, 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 ଗାଁରେ ରହ, ଆଉ ସମସ୍ତେ କହିବେ ପାନଖିଆ, ପାନଖିଆ।
ଥରେ କଣ ହେଇଛି, ଜୁନିୟର ଆର୍ଟିଷ୍ଟ ସବୁ ଆଇଥାନ୍ତି, ଇଏ ପୁରା ଠିଆ ହେଇଯାଇଛି, କ୍ଲୋଜ ସଟ୍ ଯିବ। ଇଏ କଣ କରିଛି, ଜ୍ୟାକେଟ ଫ୍ୟାକେଟ ପିନ୍ଧିଦେଇଛି।
ଆଖି ମାରିଲୁ ଦେଖିଆ କେମିତି ମାରୁଛୁ।
ସେ ସବୁ ଝିଅ ପିଲା ଚୁପଚାପ ଠିଆ, ଇଏ କଣ ଟିକେ ଟିକେ ଗୋଟେ ସେକେଣ୍ଡ, ଏମିତି ହାତ ପୁରିଲା, ପାନିଆ ଟାଣିଲା, ଏମିତି ଏମିତି କୁଣ୍ଡେଇଲେ, ସେ ସବୁ ହସିଲେ ସବୁ।
ହଁ, ଝିଅମାନଙ୍କୁ ଦେଖିକି ଇଏ ଆଜିଠୁ ଷ୍ଟାଇଲ ମାରିଲାଣି।
ହଁ ବା।
ଆରେ ବୀର ତୁ।
ଏଇଟା ମିଛ କଥା କହିଲେ, ପୁରା ମିଛ କଥା।
ମିଛ କଥା, ମିଛ କଥା।
ଖାଇସାରିଲା ପରେ ସବୁ ଥକିକି ଏଠି ବସିଛନ୍ତି। ଇଏ କ'ଣ, ତୁ କ'ଣ କରୁଛୁ? ଲିପ୍ ବାମ୍ ଲଗାଉଛି, ଦେଖୁନୁ କୁଆଡ଼େ ଅନେଇଛି ସେ ଗୋଟେ ଗୋଟେ ଲୟରେ।
ଦେବା ଲିପ୍ ଲଗେଇ
ଇଆଡ଼େ ତନୁଜା
ତନୁଜା ଖୁଡ଼ି ମୋର ସିଲେଇ କରିଦଉଛନ୍ତି।
ଆଉ
ପିନ୍ ଲଗାଉଛନ୍ତି।
ଦେଖିବା, ଆମେ ଯୋଉ ରାସ୍ତାରେ ଆଜି ଆସିଲୁ, ରାସ୍ତାଟା କି ସୁନ୍ଦର ହେଇଛି ରିୟା।
ହେଲା ମେରେ ଦେଶୀ ସୈୟା ଜି। କ'ଣ କହିଲ? ସୁନ୍ଦର ହେଇଛି।
ଆରେ ଯୋଉ ଆସିଲୁ ଆଜି, ଦେଖ ଓଇ,
ମୋ ଅବସ୍ଥା ଦେଖ, ସବୁ ପୁରା ଟେକି ଟେକି ବସି ଗରମ ଲାଗୁଛି ମୋତେ।
ହଁ
ଦେଖ ରାସ୍ତାଟା କେତେ ସୁନ୍ଦର।
ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକି ଉପରକୁ ଆସିଯାଇଛୁ। ଲାଇଟ୍ ଅଫ୍ କରିଦେଲେ। ଠିକ୍ ଭିଡ଼ିଓ କଲାବେଳକୁ ସବୁବେଳେ ଲାଇଟ୍ ଅଫ୍ କରିଦେଉଛନ୍ତି।
ବିଷ୍ଣୁ,
ଆଜି ତ ଆମର ହଳଦୀ ବିଧି ହେବ, ଆପଣମାନେ ତ ଜାଣିଛନ୍ତି।
ବିଷ୍ଣୁ, ବିଷ୍ଣୁ କାଇଁ
ଓ ଭାଉଜ ତାରିଣୀର ବାହାଘର ହେବ, ହଳଦୀ ବିଧି ଆଜି।
ବିଷ୍ଣୁ ରେ?
ଆଉ କେତେ ସେ ବିଷ୍ଣୁ ବିଷ୍ଣୁ ଡାକୁଛି, ନେହା ପଛରେ ହାତ ହଲଉଛି।
ଆକ୍ଚୁଆଲି ମୋ ଫୋନଟା ତା ପାଖରେ ଅଛି ତ ସେଥିପାଇଁ।
ଫୋନ୍ ନିହାତି ଜରୁରୀ ଫଟୋ ଉଠେଇବା ପାଇଁ।
ୟା ବେବି।
ୟେସ୍, ପୁଣି ଆପଣମାନଙ୍କ ସହିତ ସବୁ।
ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ଼ ଥିଲି, ବଟ୍ ଏବେ ଟିକେ ରିଲାକ୍ସ ଲାଗିଲା, ସେଥିପାଇଁ ଫଟୋ ହେଉଛି।
ସେ ଆକ୍ଚୁଆଲି କାଲି ରାତିରେ ଶୋଇନି, ତାଙ୍କର ବାହାଘର ଥିଲା, ଭଉଣୀ ବାହାଘର, ସୋ ଟାୟାର୍ଡ଼ ଅଛି ସେ।
ତ ମୋ ଭଉଣୀର ବାହାଘର ଥିଲା। Yeah baby,
ଆସିଲା ବେଳୁ ଶୋଇଛି, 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 ଉଠିକି ଆସିଲା।
feeling tired, feeling tired.
ଆଖି ଫାଖି ଫୁଲି ଯାଇଛି ତାର। ଫୁଲିଛି କି ଆଖି ତୋର?
No baby.
ଏବେ ଫ୍ରେଶ୍ ହେଇଗଲାଣି।
ଏବେ ଫ୍ରେଶ୍ ହେଇଗଲାଣି, ଫେସ୍ଟା ବି ସେଟ୍ ହେଇଗଲାଣି ମେକଅପ୍ରେ।
ପଛରେ ହାତ ହଲେଇ ହଲେଇ କି ଦେଖିଲେନି, ସେଥିପାଇଁ ଆଗକୁ
ନେହା, ନେହା କ୍ୟାମେରା ଯୋଉଠି, ନେହା ଖୋଜି ଖୋଜି ପଳେଇ ଆସିବ ସେଇଠି।
ୟେସ୍।
ଦେଖନ୍ତୁ ତାର ମୁହଁକୁ, ଜଘନ୍ୟ କଳାକାର।
କିଏ ଆଜି ସୁନ୍ଦର ଦେଖାଯାଉଛି?
କି ସୁନ୍ଦର ଦେଖାଯାଉଛି ଆପଣମାନେ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆପଣମାନେ କମେଣ୍ଟରେ କହିବେ ତିନି ଜଣ ଭିତରୁ କିଏ ସୁନ୍ଦର ଦେଖିବ। ମୋ ଗେଟଅପ୍ଟା ଦେଖିବେ।
ଆକ୍ଚୁଆଲି ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି, ମୁଁ ଦେଖେଇ ଦଉଛି।
ଏଇଟା ହଉଛି ମୋ ଗେଟଅପ୍।
ବିଷ୍ଣୁ,
ତନୁଜା ଦିଦି ଭଲ ଦେଖାଯାଉନାହାନ୍ତି, ଇଏ ବି ଭଲ ଦେଖାଯାଉନାହାନ୍ତି, ଏଇଟା ବହୁତ ଭଲ ଦେଖାଯାଉଛି।
ଫୋନ ଦେ, ଫୋନ ଦେ।
ଓହୋ, ନେହା ଏକୁଟିଆ ଭଲ ଦେଖାଯାଉଛି, ନେହା ଏକୁଟିଆ ହିଁ ଭଲ ଦେଖାଯାଉଛି।
ଦେଖନ୍ତୁ, ମୁଁ କେବେ ବି କହିନି ମୁଁ ସୁନ୍ଦର ଦେଖାଏ ବୋଲି, ସେଇଟା ଆପଣମାନେ ହିଁ କୁହନ୍ତି।
ସତ କଥା ତ, ସୁନ୍ଦର ତ ନୁହେଁ, ଆଉ କଣ କରିବା?
ଆଉ ୟା ବେବି,
ହଁ ବେବି,
ସବୁଠୁ ସୁନ୍ଦର ଦେଖାଯାଉଛି କେହି ନୁହେଁ, ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି।
କେହି ନୁହଁ।
ମୁଁ ବେଶୀ ଦେଖାଯାଉଛି।
ତୁ ବେଶୀ ତ?
ୟା।
ଓକେ, ତୁ ବେଶୀ, ମୁଁ କମ୍। ତନୁଜା ତ ଜମା ସୁନ୍ଦର ଦେଖାଉନି, ମୁଁ ବି ଜମା ସୁନ୍ଦର ଦେଖାଉନି। ତୁ ଏକୁଟିଆ ସୁନ୍ଦରୀ, ବିଲେଇ ମୁହିଁ। ଓକେ ଫ୍ରେଣ୍ଡସ୍, ଆମେ ତ ଆପଣମାନଙ୍କ ସହିତ ଏମିତି ଯୋଡ଼ି ହେଇକି ରହିବୁ। ହଳଦୀ ହଳଦୀ ଆଜି ସବୁ ହଳଦୀ ବସନ୍ତ ହେଇଯାଇଛୁ।
ହଳଦୀ ବସନ୍ତ ଲା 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 ଲା।
ଆଉ ଓକେ ଫ୍ରେଣ୍ଡସ୍, ଇଏ
ଟାଟା। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଅନସବସ୍କ୍ରାଇବ୍ ବି କରିବେ।
ତାନା ଦେରେ
ପଡ଼ିଯିବ। ସୋ ସୋନାଲି ଦିଦି ସାଇରେନା SP Sairena ଚ୍ୟାନେଲର ପ୍ରତିଟି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସୁସନ୍ଧ୍ୟା ମହାନ୍ତି ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିବେ।
ଫ୍ରେଣ୍ଡସ୍, ଇଏ ଆସିଲା ମାନେ ଏତେ ଗପିବ ଯେ ମୁଁ ଆଉ ମୁଁ ହାତ କାଟିଲାଣି କ୍ୟାମେରା ଧରିକି।
Tata, bye bye, love you all.
bye, ପୁଣି ଦେଖେଇବି, ଟିକେ ହାତ ଭଲ ହେଇଯାଉ, ପୁଣି ଆସିବି।